ମମିତା ମେହେର ମର୍ଡର ମିଷ୍ଟ୍ରିର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କୁ ବଲାଙ୍ଗୀର ପୋଲିସ ଆଜି କୋର୍ଟ ଚାଲାଣ କରିବ। ସେପଟେ କିନ୍ତୁ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି ଜୋର ଧରିଲାଣି। ଏହି ଦାବି କରି 12 ଘଣ୍ଟିଆ କଳାହାଣ୍ଡି ବନ୍ଦ ପାଳନ କରୁଛି ବିଜେପି। କେବଳ ଜରୁରୀକାଳୀନ ସେବାକୁ ବାଦ ଦେଇ ଅନ୍ୟ ସମସ୍ତ ସେବା ବନ୍ଦ ରହିବ। ସହରରେ ଯାନବାହନ ଚଳାଚଳ ବନ୍ଦ ରହିବା ସହ ଦୋକାନ ବଜାର ମଧ୍ୟ ବନ୍ଦ ରହିବ। ଏହି ଘଟଣାକୁ ନେଇ ଆଜି ରାଜ୍ୟ ବିଜେପି ମହିଳା ମୋର୍ଚ୍ଚାର ପ୍ରତିନିଧି ଦଳ ବଲାଙ୍ଗୀର ଓ କଳାହାଣ୍ଡି ଗସ୍ତ କରିବେ।
ଇସ୍ତଫା ଦାବି କରୁଛନ୍ତି। ଯଦି ସେ ନୈତିକତା ଦୃଷ୍ଟିରୁ ଇସ୍ତଫା ନ ଦିଅନ୍ତି, ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ବହିଷ୍କାର କରନ୍ତୁ ଅତି ଶୀଘ୍ର। ନହେଲେ ଏଇଟା ଖାଲି କଳାହାଣ୍ଡି ବନ୍ଦ ନୁହଁ, ଏଇଟାକୁ ଜନ ଆନ୍ଦୋଳନରେ ପରିଣତ କରାଯିବ।
ମହମ୍ମଦ ଅସଲମ ରହିଛନ୍ତି ଫୋନ ଲାଇନରେ ଅଧିକ ତଥ୍ୟ ଦେବା ପାଇଁ। ଅସଲମ, କଣ ତଥ୍ୟ ରହିଛି ଅଧିକ ଏନେଇ ଆପଣଙ୍କ ପାଖରେ?
ଦେଖନ୍ତୁ, ବିଜେପିର କର୍ମକର୍ତ୍ତା ଜିଲ୍ଲାର ବିଭିନ୍ନ ରାଜରାସ୍ତାକୁ ଓହ୍ଲେଇ ସାରିଲେଣି, ସବୁ ଜାଗାରେ ପିକେଟିଂ ଆରମ୍ଭ ହୋଇଗଲାଣି। କିନ୍ତୁ ଯୋଉ 12 ଘଣ୍ଟିଆ ବନ୍ଦ ଡାକରା ଗତକାଲି ରାତିରେ ବିଜେପି ଦେଇଥିଲା, ଫଳରେ ଯୋଉ ଦୂରଗାମୀ ବସ୍ ମାନେ ଆସୁଛି ସେଇଟା ମାନେ ବର୍ତ୍ତମାନ ଭବାନୀପାଟଣା ସହରକୁ ପ୍ରବେଶ କରୁଛି ଏବଂ ତାକୁ ଛାଡି ଦିଆଯାଇଛି। କିନ୍ତୁ ଦୋକାନ ବଜାର ଏବଂ ଯୋଉ ସରକାରୀ ଏବଂ ବେସରକାରୀ ସଂସ୍ଥା ଏହାକୁ ବନ୍ଦ କରିବା ପାଇଁ ବିଜେପି କର୍ମୀ ମାନେ ପିକେଟିଂ ଆରମ୍ଭ କରିଦେଇଛନ୍ତି। ବିଜେପିର ଯୋଉ ପୂର୍ବରୁ ଅଭିଯୋଗ ରହୁଥିଲା ଯେ ମମିତା ମେହେର ନିଖୋଜ ଘଟଣାରେ ପୋଲିସ ଚାପରେ ରହିଛି ଏବଂ ତାପରେ ନିଜେ ଅଭିଯୁକ୍ତ ଫେରାର ହେବା ଏବଂ ଗତକାଲି ତାଙ୍କର ହତ୍ୟା ମୃତଦେହ ମାଟି ତଳୁ ଉଦ୍ଧାର ହେବା, ତାକୁ ନେଇକି ସେମାନେ ମମିତା ମେହେରକୁ ନ୍ୟାୟ ପ୍ରଦାନ ପାଇଁ ପ୍ରଥମେ ଯାହା ନାଁରେ ଏହି ଚାପ ପ୍ରୟୋଗ ହଉଥିଲା ବୋଲିକି ଗୃହ ରାଜ୍ୟ ମନ୍ତ୍ରୀଙ୍କର ଚାପ ରହିଛି ବୋଲିକି ଯୋଉ ଅଭିଯୋଗ ହଉଥିଲା, ତାଙ୍କ ଇସ୍ତଫା ଦାବି କରିଛନ୍ତି। ଯଦି ସେ ଇସ୍ତଫା ନୈତିକ ଦୃଷ୍ଟିକୋଣରୁ ଦଉନାହାନ୍ତି ତାହେଲେ ମୁଖ୍ୟମନ୍ତ୍ରୀ ତାଙ୍କୁ ବହିଷ୍କାର କରନ୍ତୁ। ଏହି ଦାବି ନେଇ ବିଜେପି ବର୍ତ୍ତମାନ 12 ଘଣ୍ଟିଆ ବନ୍ଦ ପାଳନ କରୁଛି। ଅନ୍ୟପକ୍ଷରେ ରାଜ୍ୟସ୍ତରୀୟ ଯୋଉ ମହିଳା ମୋର୍ଚ୍ଚାର ପ୍ରତିନିଧି ଦଳ ଆସୁଛନ୍ତି, ସେମାନେ ଯିଏ ପୀଡ଼ିତା ପରିବାର ଝରଣୀ ଯିବେ ଏବଂ ଝରଣୀ ପରେ ମାହାଲିଂ ଯୋଉ ଜାଗାରେ ତାଙ୍କର ଶବ ଉଦ୍ଧାର ହୋଇଥିଲା ସେଟାକୁ ଯିବେ ଏବଂ ଯିଏ ଯୋଉ କଲେଜରେ ଯୋଉ ନିର୍ଦ୍ଦିଷ୍ଟ ଭାବରେ ମହିଳାମାନଙ୍କ ଶୋଷଣର ଯୋଉ ଅଭିଯୋଗ ହେଉଛି ସେ ଅଞ୍ଚଳ ବୁଲିବେ ବୋଲି କୁହାଯାଉଛି। ଆଜି ନିଶ୍ଚିତ ଭାବରେ ବିରୋଧୀ ଶାସକ ଦଳକୁ ଘେରାଉ କରିବା ପାଇଁ ଯୋଉ ଯୋଜନା କରିଛି, ଏଇଟା ସମୟ ସାଙ୍ଗରେ ଆହୁରି ମଧ୍ୟ ରାଜନୀତିକ ବୟାନବାଜି ଏବଂ ସରକାର ଉପରେ ଚାପ ପ୍ରୟୋଗ ପାଇଁ ରାଜନୀତିକ ଦଳର ବିକ୍ଷୋଭ ଆହୁରି ଉଗ୍ର ରୂପ ଧାରଣ କରିବ ବୋଲି ଆଶଙ୍କା କରାଯାଉଛି। ପ୍ରିୟଙ୍କା।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ମହମ୍ମଦ ଅସଲମ ଆମ ପ୍ରତିନିଧି ରହିଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।